ଶୁଣିଲେନି ରାଜ୍ୟ ସରକାର କିମ୍ବା ପ୍ରଶାସନ। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଝଞ୍ଜାବତୀ ନଦୀରେ ନିର୍ମାଣ କଲେ କାଠପୋଲ। ଗନ୍ତବ୍ୟ ପଥରେ ବାଧକ ସାଜିଛି ଝଞ୍ଜାବତୀ ନଦୀ। ଫଳରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ବାରମ୍ବାର ଦାବି ସତ୍ତ୍ୱେ ନଦୀ ଉପରେ ନିର୍ମାଣ ହୋଇପାରିଲା ନାହିଁ ପୋଲଟିଏ। ପ୍ରଶାସନର ପ୍ରତିଶ୍ରୁତିକୁ ଆଉ ଅପେକ୍ଷା ନକରି ଅସ୍ଥାୟୀ କାଠପୋଲ ନିର୍ମାଣ କରି ନିଜ ଗାଁ ପାଇଁ ରାସ୍ତା କରିଛନ୍ତି କଡ଼ିଙ୍ଗୁଡ଼ା ଗ୍ରାମବାସୀ। ଝଞ୍ଜାବତୀ ନଦୀ ଉପରେ ନିର୍ମାଣ ଚାଲିଛି କାଠର ଅସ୍ଥାୟୀ ପୋଲ। ଆଉ ଏହାକୁ ନିର୍ମାଣ କରୁଛନ୍ତି ଖୋଦ୍ କଡ଼ିଙ୍ଗୁଡ଼ା ଗ୍ରାମବାସୀମାନେ। ନଦୀ ଉପରେ ପଥର ଗଦା ଦେଇ ନୀଳଗିରି କାଠ ରଖି ଗାଁ ପାଇଁ ରାସ୍ତା କାଢ଼ୁଛନ୍ତି ଗାଁର ଯୁବକ ଓ ଯୁବତୀମାନେ। ନଦୀ ଗର୍ଭରୁ ପଥର ଏବଂ ଗାଁ ନିକଟରେ ଥିବା ନୀଳଗିରି ତୋଟାରୁ କାଠ ଆଣି ତିଆରି କରୁଛନ୍ତି ଅସ୍ଥାୟୀ ପୋଲ। ଗାଁର ଯୁବକ ଯୁବତୀମାନେ ମିଳିମିଶି ଏହି ଅସ୍ଥାୟୀ ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି। ଝଞ୍ଜାବତୀ ନଦୀ ଉପରେ ପୋଲଟିଏ ପାଇଁ ଦୀର୍ଘ ବର୍ଷ ହେଲା ପ୍ରଶାସନ ପାଖରେ ଗୁହାରି କରି ଆସୁଛନ୍ତି କଡ଼ିଙ୍ଗୁଡ଼ା ଗ୍ରାମବାସୀ। ତେବେ ଏମାନଙ୍କ ଦାବିକୁ କର୍ଣ୍ଣପାତ କରିନାହିଁ ପ୍ରଶାସନ। ନିଜ ଗାଁ ପାଇଁ ତଥା ନିଜ ପାଇଁ ନଦୀ ଉପରେ ପୋଲଟିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ନିଜ ମଧ୍ୟରେ ଚାନ୍ଦା କରି ନିଜର ଶ୍ରମଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ 326 ନମ୍ବର ଜାତୀୟ ରାଜପଥ କଡ଼ରୁ 1 କିଲୋମିଟର ଦୂରରେ ରହିଛି କଡ଼ିଙ୍ଗୁଡ଼ା ଗ୍ରାମ। ଏଠାରେ 35 ଘର ପରିବାର ବସବାସ କରୁଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଗାଁକୁ ଯିବା ପାଇଁ ବାଟ ଓଗାଳୁଛି ଝଞ୍ଜାବତୀ ନଦୀ। ଦଶନ୍ଧି ଦଶନ୍ଧି ଧରି ଗାଁ ଲୋକ ଚିରସତ୍ତା ଝଞ୍ଜାବତୀ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ଜିଲ୍ଲା ସଦର ମହକୁମାର ମାତ୍ର 7 କିଲୋମିଟର ଦୂରରେ ଥିବା କଡ଼ିଙ୍ଗୁଡ଼ା ଗ୍ରାମରେ ପହଞ୍ଚି ପାରୁନାହିଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ରୋଗୀଙ୍କୁ ଖଟିଆ ଓ ଭାରରେ ହିଁ ନଦୀ ଆରପାରିକୁ ଅଣାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଏବଂ ବୃଦ୍ଧବୃଦ୍ଧାମାନେ ଭତ୍ତା ପାଇଁ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ପାରିରୁ ଆରପାରିକୁ ଆସିଥାନ୍ତି। କଡ଼ିଙ୍ଗୁଡ଼ା ଗ୍ରାମବାସୀ ଶେଷରେ ନିଜ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କଲେ। ଏହାକୁ କ'ଣ ଆମେ ସରକାରଙ୍କ ବିକାଶ ଧାରାର ଏକ ଉଦାହରଣ କହିବା ନା ସ୍ଥାନୀୟ ପ୍ରଶାସନର ଅଣଦେଖା ନୀତିର ଏକ ପ୍ରତିଫଳନ କହିବା? ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।